1:05, ପାକିସ୍ତାନର ନିଦ ହଜାଇ ଦେଲା ଭାରତ। ଧମାଧମ ମିଜାଇଲ ମାଡ଼, ଚାରିଆଡ଼େ ହୁଲୁସ୍ତୁଲ, ଧାଁ ଦୌଡ଼, ଆତଙ୍କୀଙ୍କ ଚିତ୍କାର। ସେଦିନ ଥିଲା ମଙ୍ଗଳବାର। ଆକ୍ରମଣର 14 ଦିନ ପରେ ଭାରତ ଦେଇଛି କଡ଼ା ଜବାବ। ପ୍ରତିଟି ସିନ୍ଦୂରର ବଦଲା ନେଇଛି ଭାରତ। ମଙ୍ଗଳବାର ରାତି 1:05ରୁ 1:30, ପାକିସ୍ତାନରେ ସେତେବେଳେ ରାତି 12:35 ହୋଇଥାଏ। ସରପ୍ରାଇଜ୍ ଆଟାକରେ ହଜିଗଲା ଆତଙ୍କୀ ଆଡ୍ଡାର ନାମ ନିଶାନ। କେହି କିଛି ବୁଝିବା ଆଗରୁ ଆକାଶରୁ ଆରମ୍ଭ ହୋଇଗଲା ଅଗ୍ନିବର୍ଷା। ଅପରେସନ ସିନ୍ଦୂରରେ ପାକିସ୍ତାନ ଓ ପିଓକେର 9ଟି ଆତଙ୍କୀ ଆଡ୍ଡା ସ୍ୱାହା ହୋଇଛି। ପ୍ରାୟ 25 ମିନିଟ୍ ଧରି ଜୈଶ ଓ ଲସ୍କର ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ କରୁଥିବା ବେଳେ ଜୈଶ ମୁଖ୍ୟ ମସୁଦ ଆଜହରର 10 ପରିବାର ସଦସ୍ୟ ଓ 4 ସହଯୋଗୀଙ୍କ ସମେତ ବହୁ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ପାକ୍ ମାଟିରେ ଭାରତ ପାଳିଛି ଅଦିନିଆ ଦିୱାଲି। ଭାରତୀୟ ଗୁଇନ୍ଦା ସଂସ୍ଥା ସବୁ ଟେରର କ୍ୟାମ୍ପର ଏକ୍ଜାକ୍ଟ ଲୋକେସନ ଦେବା ପରେ ଲକ୍ କରାଯାଇଥିଲା ଟାର୍ଗେଟ। ଆଉ ଗ୍ରିନ୍ ସିଗନାଲ ମିଳିବା ମାତ୍ରେ ରାତି ଅଧିଆ ମିଳିତ ଅପରେସନ ଆରମ୍ଭ କରିଥିଲେ ସ୍ଥଳସେନା, ବାୟୁସେନା ଓ ନୌସେନା। 9ଟି ଆତଙ୍କୀ ସ୍ଥାନ ଉପରେ ନିଶାନା କରିଥିଲା ରାଫେଲ ଫାଇଟର ଜେଟ୍। 250 କିଲୋମିଟର ରେଞ୍ଜର ମିସାଇଲ ସ୍କାଲ୍ପ ବା ଷ୍ଟର୍ମ ସାଡୋ, ବହୁତଳ କୋଠା ଓ ବଙ୍କର ଆଦିର ଛାତ କଣା କରି ବ୍ଲାଷ୍ଟ ହେଉଥିବା ହାଇ ପ୍ରିସିସନ୍ ବୋମା ହାମାର ଏବଂ ଛୋଟ ଛୋଟ ଆତ୍ମଘାତୀ କାମିକାଜ ଡ୍ରୋନ୍। ଆତଙ୍କୀ ଆଡ୍ଡାକୁ ଛାରଖାର କରିଦେଇଛି ଏହି 3 ଯୁଦ୍ଧାସ୍ତ୍ର। ସୀମାଠୁ 100 କିଲୋମିଟର ଦୂରରେ ଟେରର କ୍ୟାମ୍ପକୁ ବି ଧ୍ୱଂସ କରାଯାଇଛି। ଅନ୍ୟପଟେ ରାତିରେ ଉଜାଗର ରହି ପୁରା ଅପରେସନର ଟିକିନିଖି ଅପଡେଟ୍ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ହୋଇଥିବା ଆକ୍ରମଣ ପରେ ପ୍ରେସମିଟ୍ରେ ଆକ୍ରମଣ ସ୍ଥଳଗୁଡ଼ିକର ଲାଇଭ୍ ଭିଜୁଆଲ ଦେଖାଇବା ସହିତ ସବୁ ତଥ୍ୟ ପ୍ରମାଣ ମିଳିବା ପରେ କେବଳ ଆତଙ୍କୀ ଆଡ୍ଡାକୁ ସଠିକ୍ ଭାବେ ଟାର୍ଗେଟ କରାଯାଇଥିବା ସ୍ପଷ୍ଟ କରିଛନ୍ତି ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଓ କର୍ଣ୍ଣେଲ ସୋଫିଆ କୁରେସି। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଆଗକୁ ବି ଭାରତରେ ବଡ଼ ଆକ୍ରମଣ ହୋଇପାରେ ବୋଲି ପାକ୍ ଆତଙ୍କୀ ମଡ୍ୟୁଲ ସମ୍ପର୍କରେ ଗୁଇନ୍ଦା ସୂଚନା ମିଳିଥିବାରୁ ଏହି ଅପରେସନ ହାତକୁ ନିଆଯାଇଥିଲା। ଭାରତ ରାତି ଅଧିଆ ରକ୍ତର ହିସାବ ନେବା ପରେ ଏବେ ରାଗ ତମତମ ପାକିସ୍ତାନ ସେନା। 2 ସପ୍ତାହ ଧରି ଏଲ୍ଓସିରେ ଜାରି ରହିଥିବା ଅସ୍ତ୍ରବିରତି ଉଲ୍ଲଂଘନ ଆଜି ମଧ୍ୟ ବେଲଗାମ ରହିଛି। ମାତ୍ରାଧିକ ରକେଟ୍ ଓ ମୋର୍ଟାର ଆଦି ମାଡ଼ ହେବା ଫଳରେ 10ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 25 ଜଣ ଆହତ ହୋଇଛନ୍ତି ଏବଂ ଭାରତ ଆଡ଼ୁ ବି ଏହାର ଏବେ କଡ଼ା ଜବାବ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,